ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ଦେଖ, କଢ଼ଟା କେଡ଼େ ଟୁପକା ଟୁପକା ଆସୁଛି ସବୁ ଗଛର। ଦେଖ ଦେଖ, ଏଇଠି ଗୋଟିଏ ଗଛ ମିନିମମ୍ 10ରୁ 15ଟା କଢ଼ ହେଇଛି। କଢ଼ ଗୁଡ଼ାକ ଟିକେ ହେଉଛି ତା'ର ଲାଇଟ୍ ପିଙ୍କର ରହୁଛି ତା'ର ବାହାର ପାଖୁଡ଼ା, ଭିତର ପାଖୁଡ଼ା ପୁରାପୁରି ରେଡ଼୍ ରହୁଛି। ଆଉ ଏଇଟା ମୋର ପୁରା ଗୋଟେ ନୂଆ ଡିଜାଇନ୍, ଯେମିତିକା ପୁରା ଡବଲ୍ ପେଟାଲ୍ ଟାଇପ୍ର। ଆଉ ଏଇଟା ଦେଖ, ଏଇଟା ପୁରା ଡିପ୍ ରେଡ଼୍ କଲର୍ ରହୁଛି, କାହିଁକି ନା ଏଇଟା ହେଉଛି ମୋର ଦେଶୀ ଭେରାଇଟି ଗଛ। ମୁଁ ଏକୁ ଲଗେଇଥିନି ଆଉ ଦେଶୀ ମନ୍ଦାର ଲଗେଇଥିନି। ଆଉ ଲଗେଇଲା ପରେ ତାକୁ ମୁଁ କାଟି କୁଟିକି ଏମିତିକା ବନସାଇ କରିଥିନି, ଯାହା ପାଇଁ ମୋ ଗଛର ପତ୍ର ଦେଖିବାକୁ ବହୁତ ଛୋଟ, ଦେଖିବାକୁ ପୁରାପୁରି ସବୁ ଗଛଠାରୁ ନିଆରା ଲାଗେ, ଭାରି ବଢ଼ିଆ ଲାଗେ। କାହିଁକିନା ମୋତେ ବୋନସାଇ ଗଛ ପ୍ରତ୍ୟେକଟି ଗଛର କରିବାକୁ ମୋତେ ବହୁତ ପସନ୍ଦ, କାହିଁକିନା ବୋନସାଇ ଗଛ ମୋର ବହୁତ ହି ପ୍ରିୟ। ସେଥିପାଇଁ ଗଛର ଆହୁରି କଟା ହେବ, ଆଗକୁ ପ୍ରୁନିଂ କଲେ ଭିଡ଼ିଓ କରିବି। କିନ୍ତୁ ପ୍ରୁନିଂ କରିବା ପୂର୍ବରୁ ନା ମୁଁ ଏଇ ଗଛ ଗୁଡ଼ାକ ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସାରା କଢ଼ ଦେଖ ଭର୍ତ୍ତି ହେଇଛି ପୁରା।